ଆଜି 12ଟି ଶୀର୍ଷ ସମବାୟ ସମିତିର ପରିଚାଳନା ପରିଷଦ ପାଇଁ ଚାଲିଛି ନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଭୋଟ ଦେଉଛନ୍ତି ବିଭିନ୍ନ ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ। ଭୋଟ ଗ୍ରହଣ ପରେ ନିର୍ବାଚନ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଭୋଟ ଗଣତି କରି ବୁଥ୍ ସ୍ତରରେ ଫଳ ଘୋଷଣା କରିବେ। ଭୋଟ ଗଣତି ସମୟରେ ପ୍ରାର୍ଥୀ ବା ତାଙ୍କ ଦ୍ୱାରା ନିଯୁକ୍ତ ଏଜେଣ୍ଟ ଉପସ୍ଥିତ ରହିବେ ବୋଲି ରାଜ୍ୟ ସମବାୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମା, କେମିତି ଚାଲିଛି ଶୀର୍ଷ ସମବାୟ ନିର୍ବାଚନ? ଆଜି ଭୋଟ ଗଣତି କେତେ ସୁରୁଖୁରୁରେ ଚାଲିଛି?
ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ଅଛୁ 2 ନମ୍ବର ବଏଜ୍ ହାଇସ୍କୁଲରେ, ଯେଉଁଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ମତଦାନ ଚାଲିଛି ଏବଂ ଲୋକମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଯେମିତିକି 30ଟି ଜିଲ୍ଲାର 21ଟି ଜୋନ୍ ରହିଛି ଏବଂ 21ଟି ଜୋନ୍ର ଯେଉଁ ଶୀର୍ଷ ସମବାୟ ସମିତି ରହିଛି, ତାର ସବୁ ପରିଚାଳନା ପରିଷଦର ଯେଉଁ ସବୁ ମେମ୍ବରମାନେ ରହିଛନ୍ତି, ସେମାନେ ଆସିଛନ୍ତି। ଏମିତିକି ଆପଣ ଦେଖିପାରୁଥିବେ ମଧ୍ୟ ଏଇ ଦୃଶ୍ୟ, ଯେଉଁମାନେ ଅଛନ୍ତି ଭୋଟରମାନେ, ସେମାନେ ସମସ୍ତେ ବରଗଡ଼ରୁ ଆସିଛନ୍ତି। 1 ନମ୍ବର ଜୋନ୍ର ସବୁ ସଦସ୍ୟମାନେ ରହିଛନ୍ତି। ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭୋଟଦାନ ପାଇଁ ବହୁ ଦୂରରୁ ଆସିଛନ୍ତି, ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି କେବଳ ଏଇ ନିର୍ବାଚନ ପାଇଁ। ତେବେ ସାର୍, ଆପଣ ଆସିଛନ୍ତି ବରଗଡ଼ରୁ ନିର୍ବାଚନ ପାଇଁ, କେମିତି ରହିଲା ମତଦାନ?
ମତଦାନ ଖୁବ୍ ଭଲ ରହିଲା। ଲୋକ ସମବାୟରେ ରୁଚି ରଖିକିରି ଏତେ ଦୂରରୁ ବି ଆସୁଛନ୍ତି ଆଉ ବିଭିନ୍ନ ସମବାୟ ସଂସ୍ଥା କେମିତି ତାମାନେ ପ୍ରଗତି ପଥରେ ଯାଇପାରିବ, ସେ ଦିଗରେ ସମସ୍ତେ ଚେଷ୍ଟିତ ଅଛନ୍ତି।
ସାର୍, କ'ଣ ଆଶା କରୁଛନ୍ତି? ବର୍ତ୍ତମାନ ନିର୍ବାଚନ ହୋଇଛି, କ'ଣ ଆଉ ଆଗକୁ ଫଳାଫଳ ହେବ, ଆଶା କେମିତି କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ସମବାୟ ସମିତି ମାନେ ଯେମିତି ରୁଗ୍ଣ ଅବସ୍ଥାରେ ପଡ଼ିଛି, ଆମେ ଚାହୁଁଛୁ ତାର ପୁନରୁଦ୍ଧାର କେମିତି ହେଇପାରିବ। ଆମର ବିଶ୍ୱାସ ଅଛି, ଏଥର ଯେଉଁ ଆମର ଏ ସମବାୟ ସଂସ୍ଥା ଚାଲିଛି ଗୃହ ନିର୍ମାଣର, ଆଗାମୀ ଦିନରେ ନିଶ୍ଚୟ ପରିଚାଳନା ପରିଷଦର ସଦସ୍ୟମାନେ ଭଲ ସଭାପତିଟେ ବାଛିକିରି ନିଶ୍ଚୟ ସାରା ଓଡ଼ିଶାରେ ଯେମିତି ସମବାୟ ସଂସ୍ଥା, ଆମର ଗୃହ ନିର୍ମାଣ ସେବା ସଂସ୍ଥା ଉନ୍ନତି କରିପାରିବ, ସେ ଦିଗରେ ଚେଷ୍ଟିତ ହେବେ।
ସାର୍, ଏଇ ଯେଉଁ ନିର୍ବାଚନ ଚାଲିଛି, ଶୀର୍ଷ ସମବାୟ ସମିତିର ପରିଷଦର ଯେଉଁ ପରିଚାଳନା ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ନିର୍ବାଚନ ଯେହେତୁ ଚାଲିଛି, ଆପଣମାନେ ଯେଉଁ ଡାଇରେକ୍ଟର ଆଶା କରୁଛନ୍ତି, କ'ଣ ଆଶା କରୁଛନ୍ତି?
ମାନେ?
ଯେଉଁ ଡାଇରେକ୍ଟର ଜଣେ ନିର୍ବାଚିତ ହୋଇ ଆସିବେ, ଆପଣମାନଙ୍କ ପାଇଁ କ'ଣ ସବୁ ସୁଫଳ ରହିବ?
ସିଏ ଯେମିତି ତାମାନେ ତାଙ୍କର ଯେତେ ସଂସ୍ଥା ଅଛି, ସେ ଦିଗରେ ସମବାୟ ସଂସ୍ଥା ଯେଉଁ ଗୃହ ନିର୍ମାଣ ସେବା ସମବାୟ ନିଗମ ଯେଉଁ ଅଛି, ସେ ଦିଗରେ ଲୋଅର ମାନେ ତଳେ ଯେଉଁ ଅଛନ୍ତି ସୋସାଇଟି ମାନେ ପ୍ରାଇମେରୀ ସୋସାଇଟିକୁ ତାକୁ ପୁନରୁଦ୍ଧାର ପାଇଁ ଚେଷ୍ଟା କରିବେ।
ନିହାତି ଭାବରେ ଯେମିତି ଶୁଣୁଥିଲେ ଯେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ଆଗକୁ କେମିତି ସମବାୟ ସମିତି, ଯେମିତି କହିଥିଲେ ଯେ ସମବାୟ ସମିତି ବର୍ତ୍ତମାନ କିଛି ଜାଗାରେ ରୁଗ୍ଣ ଅବସ୍ଥାରେ ମଧ୍ୟ ପଡ଼ିଛି, କିନ୍ତୁ ଆଗକୁ କେମିତି ସୁଫଳ ହୋଇପାରିବ ସେ ଦିଗରେ ଆଶା ରଖିଛନ୍ତି। ମହିଳାମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ବରଗଡ଼ରୁ।
ଆଜି ଭୋଟ ଦେଲେ?
ହଁ, ଦେଲୁ।
କ'ଣ ସବୁ ମ୍ୟାଡ଼ାମ ଆଶା କରୁଛନ୍ତି, ଆଗକୁ କ'ଣ ହବ ଆଉ ହାଉସିଂ ପାଇଁ?
ହାଉସିଂ ପାଇଁ କେମିତି ଉନ୍ନତି ହେବ ସେଇଟା।
କ'ଣ ସବୁ ଉନ୍ନତି ଆଶା କରୁଛନ୍ତି ଆପଣ? କ'ଣ କେମିତି ଆଗକୁ କମ୍ ସୁଧରେ କେମିତି ଲୋନ୍ ମିଳିପାରିବ, କେମିତି କ'ଣ ହେଇପାରିବ ଭାବୁଛନ୍ତି?
ଋଣ କେମିତି କମ୍ ସୁଧରେ ହେଇପାରିବ, ସେଇଟା ସବୁ।
ନିହାତି ଭାବରେ ସାର୍, ଯଦି ଆଗକୁ ଫଳାଫଳ ଆସେ, ତେବେ ଆପଣଙ୍କର ଯିଏ ଡାଇରେକ୍ଟର ହେଉଛନ୍ତି, ତାଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି?
ନାଇଁ, ପାର୍ଟିକୁଲାର ଜଣଙ୍କର ତ ଆମେ ଆଶା କରୁନୁ ଯେ ତାହେଲେ ସମସ୍ତଙ୍କର ସେ ଶୀର୍ଷ ପରିଚାଳନା ପରିଷଦର ବୋର୍ଡ଼ର ନିଷ୍ପତ୍ତି କ୍ରମେ ଯାହା ମାନେ ହେବ, କେମିତି ପ୍ରାଇମେରୀ ସମିତିମାନଙ୍କୁ ସେମାନେ ପୁନରୁଦ୍ଧାର କରିବ, ସେଥିରେ ଗୋଟେ ସିଦ୍ଧାନ୍ତ ନେବାର ପାଇଁ ଆମେ ଆଶା କରୁଛୁ।
ତେବେ ନିହାତି ଯେମିତି ଶୁଣୁଥିଲେ, ତେବେ ଆମେ ମଧ୍ୟ ଯିବା ମତଦାନ କେନ୍ଦ୍ର ମଧ୍ୟକୁ, ସେଠି କେମିତି ଚାଲିଛି ଭୋଟ, କେମିତି ଦେଉଛନ୍ତି ଭୋଟରମାନେ ଏବଂ ଇଲେକ୍ସନ କମିଶନ ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ହାତରେ ଲିଷ୍ଟ ଅଛି ଏବଂ ଲିଷ୍ଟ ଅନୁସାରେ ଜଣେ ଜଣେ ସଦସ୍ୟ ଆସି ଭୋଟ ଦେଉଛନ୍ତି। ଏଇ ଯେଉଁ ମତଦାନ କେନ୍ଦ୍ରଟି ରହିଛି, ଏଠାରେ 390 ଜଣ ସଦସ୍ୟଙ୍କର ଭୋଟିଂର କାର୍ଯ୍ୟକ୍ରମ ରହିଥିଲା। ଯଦିଓ ଏହା ସକାଳ 7ରୁ 4ଟା ପର୍ଯ୍ୟନ୍ତ ମତଦାନ ହେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ମାତ୍ର 390 ଜଣ ସଦସ୍ୟ ରହିଛନ୍ତି, ତେଣୁ ଭୋଟିଂ ମୋଟାମୋଟି ଭାବରେ ସରି ଆସିଲାଣି କହିଲେ ଚଳେ। ଏମିତିକି ଯେମିତି ଆମେ କଥା ହୋଇଥିଲୁ, ତ ଇଲେକ୍ସନ ଆସିଷ୍ଟାଣ୍ଟ ଇଲେକ୍ସନ କମିଶନଙ୍କ କହିବା ଅନୁସାରେ ଏଠାରେ ବର୍ତ୍ତମାନ 80% ପର୍ଯ୍ୟନ୍ତ ପୁଲିଂ ସରି ଆସିଲାଣି ବୋଲି ମଧ୍ୟ ସେ କହୁଥିଲେ। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠାକାର ଦୃଶ୍ୟ ଯେମିତି ରହିଛି ଯେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସବୁ ସରି ଆସିଲାଣି, ଧୀରେ ଧୀରେ 80% ପର୍ଯ୍ୟନ୍ତ ସରି ଆସିଲାଣି କହିଲେ ଚଳେ, ଯେମିତି କହିଥିଲେ। ଏବଂ ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି ମଧ୍ୟ ମତଦାନ କେନ୍ଦ୍ରକୁ, ସେମାନେ ଆଶା ରଖିଛନ୍ତି ଯେ ଯେଉଁ ଲୋକଟିକୁ ଆମେ ନିର୍ବାଚିତ କରୁଛୁ ବା ନିର୍ବାଚିତ ଯିଏ ହେଉଛନ୍ତି, ସେ ମଧ୍ୟ ଆମ ପାଇଁ କାମ କରିବେ ଏବଂ ଯେମିତି ହାଉସିଂ ବୋର୍ଡର ଯେଉଁ ଲୋନ୍ ରହିଛି ସେଥିରେ କେମିତି ସାହାଯ୍ୟ ହୋଇପାରିବ। ତେବେ ଆମେ ମଧ୍ୟ କଥା ହେବା ସିଧାସଳଖ, ଆସିଷ୍ଟାଣ୍ଟ ଇଲେକ୍ସନ କମିଶନ ଅଫିସର ରହିଛନ୍ତି। ସାର୍, କେମିତି କ'ଣ ନିର୍ବାଚନ ଚାଲିଛି ଏବଂ କ'ଣ ସବୁ ରହିଛି, ଏଠାକାର ଶାନ୍ତି ଶୃଙ୍ଖଳା କେମିତି ରକ୍ଷା ଚାଲିଛି?
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଠିକରେ ଚାଲିଛି। ଇଲେକ୍ସନ୍ ବର୍ତ୍ତମାନ 80% ପାଖାପାଖି ହେଇସାରିଲାଣି ବି। ଆଉ ଲୋକମାନେ ବହୁତ ଦୂରରୁ ବି ଆସିକି ଟ୍ରେନ୍ ଆଉ ବସ୍ରେ, କାର୍ରେ ବି ହିଁ ଆସିକି ବହୁତ ଦୂର ସବୁ ଜିଲ୍ଲାରୁ ହିଁ ଆସୁଛନ୍ତି ଏବଂ ଭୋଟ ହିଁ ଦେଇକି ଯାଉଛନ୍ତି।
ସାର୍, ଏଠି ଯେଉଁ ନିର୍ବାଚନ ଚାଲିଛି, ଆପେକ୍ସର ନିର୍ବାଚନ ଚାଲିଛି ବୋଲି କୁହାଯାଉଛି, ପ୍ରାୟ କେତେ ଜଣ ଭୋଟର ରହିଥିଲେ ଏବଂ କେତେ ଜଣ ଦେଲେ?
90 ଜଣ, 10ଟି କନଷ୍ଟିଚୁଏନ୍ସିର ନିର୍ବାଚନ ହେଉଛି, 390 ଜଣ ଭୋଟର ଅଛନ୍ତି। ଆଉ ଆଗରୁ ଅନକଣ୍ଟେଷ୍ଟେଡ଼ ଆମର ହେଇଥିଲା, ତାର 11ଟି କନଷ୍ଟିଚୁଏନ୍ସିର ଭୋଟ ହେଇସାରିଛି। ଆଉ ଇଏ 10ଟି ହିଁ ବର୍ତ୍ତମାନ ଆଜି ହିଁ ତାର ସାଙ୍ଗେ ସାଙ୍ଗେ 4ଟା ପରେ ହିଁ କାଉଣ୍ଟିଂ ହେଇକି ରେଜଲ୍ଟ ହିଁ ବାହାରିଯିବ।
ତେବେ ଯେମିତି ଆପଣ ଶୁଣୁଥିଲେ ଯେ ଆଜି ହିଁ ନିର୍ବାଚନ ଏବଂ ଆଜି ହିଁ ଫଳାଫଳ ମଧ୍ୟ ଘୋଷଣା ହୋଇଯିବ। ଗୋଟେ ପ୍ରକାର ସରି ଆସିଲାଣି କହିଲେ ଚଳେ, ମତଦାନ ସରି ଆସିଲାଣି, 80% ସରି ଆସିଲାଣି ବୋଲି ଯେମିତି କହୁଥିଲେ। କେବଳ ଏଠାରେ ନୁହଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ, ଯେମିତିକି କ୍ୟାପିଟାଲ ହାଇସ୍କୁଲ ହେଉ କିମ୍ବା ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ହେଉ, ଏମିତି ବିଭିନ୍ନ ସ୍ଥାନରେ ସମବାୟ ସମିତିର ଆଜି ନିର୍ବାଚନ ହେଉଛି ଏବଂ ଆଜି ସନ୍ଧ୍ୟାରେ ହିଁ ଫଳାଫଳ ଆସିଯିବ। ଏବଂ ଫଳାଫଳ ଘୋଷଣା ହେବା ପରେ କିଏ ସବୁ ସେମାନଙ୍କର ଡାଇରେକ୍ଟର ହେଉଛନ୍ତି, ଯେମିତି ଆପଣ ଶୁଣୁଥିଲେ ଯେ 30ଟି ଜିଲ୍ଲାର 21ଟି ଜୋନ୍ ହୋଇଛି ଏବଂ 21ଟି ଜୋନ୍ ମଧ୍ୟରୁ କିଏ କିଏ ସବୁ ଡାଇରେକ୍ଟର ହେଉଛନ୍ତି, ସେମାନେ ଆଜି ନିର୍ବାଚିତ ହେବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମା, ସମସ୍ତ ସୂଚନା ପାଇଁ।